ଗୁଡ଼ି ସୂତା ଜବତ କରିବାକୁ ନେଇ ଉତ୍ତେଜନା, ପୌରପାଳିକା କର୍ମଚାରୀଙ୍କୁ ଦୋକାନୀମାନଙ୍କର ଗାଳିଗୁଲଜ ଅଭିଯୋଗ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମୋତିଗଞ୍ଜ ବଜାରରେ। ବାସନ ଦୋକାନ ଭିତରେ ବିକ୍ରି ହେଉଥିଲା ପ୍ରତିବନ୍ଧକ ଲାଗିଥିବା ମଞ୍ଜା ସୂତା। ଏନେଇ ଅଭିଯୋଗ ପରେ ଆଜି ମ୍ୟୁନିସିପାଲିଟିର ଅଧିକାରୀ ଓ ସ୍ଥାନୀୟ ଟାଉନ ଥାନା ପୋଲିସ ପହଞ୍ଚି ଦୋକାନ ମଧ୍ୟରେ ସର୍ଚ୍ଚ କରିଥିଲେ। ତେବେ ସାମ୍ନାରେ ବାସନକୁସନ ବିକ୍ରି କରୁଥିବା ବେଳେ ଲୁଚାଇ ପ୍ରତିବନ୍ଧକ ଚାଲିଥିବା ମଞ୍ଜା ସୂତା ଓ ଗୁଡ଼ି ବିକ୍ରି ହେଉଥିବା ଦେଖିବାକୁ ପାଇଥିଲେ। ପୌରପାଳିକା କର୍ମଚାରୀ ଏନେଇ ସେସବୁକୁ ଜବତ କରିବା ସହିତ ଫେରୁଥିବା ସମୟରେ ସ୍ଥାନୀୟ ଦୋକାନୀ ଏକତ୍ରିତ ହୋଇ ସେମାନଙ୍କୁ ଘେରି ପାଟିତୁଣ୍ଡ କରିଛନ୍ତି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।